ଜୟ ଜଗନ୍ନାଥ, ନମସ୍କାର। ଓଡ଼ିଶାର ସମସ୍ତ ୟୁଟ୍ୟୁବର ଭାଇମାନଙ୍କୁ ମୋର ଶୁଭେଚ୍ଛା। ବଡ଼ ଦୁଃଖଦ ଖବର, ଓଡ଼ିଶା ସଙ୍ଗୀତ ଜଗତର ଜଣେ ସୁନାମଧନ୍ୟ, ଓଡ଼ିଶାର ହୀରା, ଯିଏକି ହ୍ୟୁମାନ ସାଗର, ଯାଙ୍କର ଅକାଳ ବିୟୋଗ। ଆମେ ତାଙ୍କର ଦେହାନ୍ତ ପରେ ଅନେକ ଦୁଃଖ ଅନୁଭବ କରୁଛୁ। ତାଙ୍କ ପରିବାର, ତାଙ୍କର ମା ଯେଉଁ ପ୍ରକାର ଆକୁଳ ନିବେଦନ, ସେ କେବଳ ଜନ୍ମ କରିଥିବା ମାଟି ହିଁ ଜାଣିପାରିବ ସନ୍ତାନକୁ ହରାଇବା। ତେଣୁ ଏହି ପରିପ୍ରେକ୍ଷୀରେ ତାଙ୍କର ଅକାଳ ବିୟୋଗ ପରେ ଆମେ ସୋସିଆଲ ମିଡ଼ିଆରେ ନିଜର ଫଲୋଅର୍ସ, TRP ବଢ଼ାଇବା ପାଇଁ ଯେଉଁ ଭାଇମାନେ ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ଜାତି, ବର୍ଣ୍ଣ, ଧର୍ମ ଉପରେ କଦର୍ଥ କଦର୍ଯ୍ୟ ଟିପ୍ପଣୀ ଦେଉଛନ୍ତି, ଟିକେ ଏଥିରୁ ନିବୃତ୍ତ ରହିବା ମୋ ପକ୍ଷେ କହିବି ଏଇଟା ଠିକ୍ ହେବ। ଆମେ କାହା ବ୍ୟକ୍ତିତ୍ୱ, କାହା ବ୍ୟକ୍ତିବିଶେଷ, କାହାର ଜାତି, ଧର୍ମ, ବର୍ଣ୍ଣ ଉପରେ ଟିପ୍ପଣୀ ଦେବାକୁ ଅଧିକାର ଆମର ନାହିଁ। ଆମେ ସମବେଦନା ଜଣାଇ ନପାରିବା, କିନ୍ତୁ ସମାଲୋଚନା କରିବାକୁ ଆମେ କିଏ? କାହିଁକି ଆମେ ଏ ପ୍ରକାର କଦର୍ଥ କଦର୍ଯ୍ୟ ଟିପ୍ପଣୀ ଦେଇ ସାମାଜିକ ସ୍ତରରେ ଧର୍ମାନ୍ତରୀକରଣ ସୃଷ୍ଟି କରିବା, ସାମାଜିକ ବିଶୃଙ୍ଖଳା ସୃଷ୍ଟି କରିବା? ଏହି ସାମାଜିକ ବିଶୃଙ୍ଖଳା ଦିନେ ନା ଦିନେ ଗୋଟେ ଉଗ୍ର ରୂପ ନେବ, ଯାହାକି ଭାଇଚାରା ନଷ୍ଟ କରିବ, ଓଡ଼ିଶା ଏ ଜଗନ୍ନାଥ ପ୍ରଦେଶ ନିନ୍ଦିତ ହେବ। ଏଇଟା କ'ଣ ଠିକ୍ ହେଉଛି? ଆଉ ଯେଉଁ ଭାଇମାନେ ଏ ପ୍ରକାର ଟିପ୍ପଣୀ ଦେଇ ନିଜର ଫଲୋଅର୍ସ ବଢ଼ାଇବାକୁ ଚାହୁଁଛନ୍ତି, ନିଜର TRP, ନିଜର ଅର୍ଥଗତ ରୋଜଗାର କରିବାକୁ ଚାହୁଁଛନ୍ତି, ଦୟାକରି ଆପଣ କ'ଣ ଆଉ ଅନ୍ୟ କୌଣସି କଣ୍ଟେଣ୍ଟ ପାଉନାହାନ୍ତି? ଆପଣ ଏ ପ୍ରକାର ଟିପ୍ପଣୀ ଦେବେ, ଅନ୍ୟ ଜଣେ କେହି ଆପଣଙ୍କୁ ସୋସିଆଲ ମିଡ଼ିଆରେ ନିଜର ପରିବାର ଚରିତ୍ର ଉପରେ ନେଇ ମା ଭଉଣୀ ଠାରୁ ଆରମ୍ଭ କରି କଦର୍ଯ୍ୟ କଦର୍ଥ ଭାଷାରେ ଗାଳିଗୁଲଜ କରିବେ। ହୁଏତ ସେମାନେ ଓଡ଼ିଶା ବାହାରେ କୌଣସି ୟୁନିଭର୍ସିଟିରୁ ହୁଏତ ଏ ଭାଷାଗତ ଡିଗ୍ରୀ ହାସଲ କରିଥାଇପାରନ୍ତି। ମୁଁ ତାଙ୍କୁ ମଧ୍ୟ ଅନୁରୋଧ କରିବି, ସେ ମଧ୍ୟ ସରକାରଙ୍କୁ ଏ ପ୍ରକାର ଡିଗ୍ରୀ ସାର୍ଟିଫିକେଟ୍ ଦେଇ ତାଙ୍କୁ ସରକାର କେଉଁ ପ୍ରକାର ଥଇଥାନ କରିବା ବ୍ୟବସ୍ଥା ଚିନ୍ତା କରିବେ। କିନ୍ତୁ ଏ ପ୍ରକାର ମନ୍ତବ୍ୟ ଦେବାଟା ଯେଉଁ ଠିକ୍ ନୁହେଁ। ତାଙ୍କ ମା ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କ ପୁଅ କେବଳ 3 ଜଣ ବ୍ୟକ୍ତି ହିଁ ତାଙ୍କ ପୁଅଙ୍କୁ ଆଜି ଏଇ ମୃତ୍ୟୁ ମୁଖରେ ପକାଇଲେ, ସେ 3 ଜଣଙ୍କର କାହିଁ ସୋସିଆଲ ମିଡ଼ିଆରେ ଏପର୍ଯ୍ୟନ୍ତ ପ୍ରତିବାଦ ସ୍ୱର ନାହିଁ? ହେଲେ ଆପଣମାନେ ହ୍ୟୁମାନ ସାଗରଙ୍କର ମୃତ୍ୟୁ ପରେ ନେଇ ନିଜର ବ୍ୟବସାୟ ଆରମ୍ଭ କରିଦେବାଟା ଏଇଟା କେତେ ଯୁକ୍ତିଯୁକ୍ତ? ଲଜ୍ଜା ଲାଗୁଛି ଯେ ବେଶ୍ୟାମାନଙ୍କର ଇଜ୍ଜତ ଥାଇପାରେ, କାହିଁକି ନା ସେମାନେ ନିଜର ଘର, ସାହି, ନିଜର ବସ୍ତିରେ ଥାଇ ଚାରିକାନ୍ଥ ଆବଦ୍ଧ ଭିତରେ ନିଜର ଦେହକୁ ଅନ୍ୟକୁ ସୁଖ ଦେଇ ତାଙ୍କର ଜୀବନ ଜୀବିକା ନିର୍ବାହ କରୁଛନ୍ତି। କିନ୍ତୁ ଆପଣମାନେ ସାମାଜିକ କ୍ଷେତ୍ରରେ, ସାମାଜିକ ବା ସୋସିଆଲ ମିଡ଼ିଆରେ ଆପଣଙ୍କର ନିଜର ବ୍ୟକ୍ତିତ୍ୱକୁ ଗଢ଼ିବା ପରିବର୍ତ୍ତେ ବ୍ୟକ୍ତିତ୍ୱକୁ ନଷ୍ଟ କରୁଛନ୍ତି, ନିଜର ପରିବାରର ଚରିତ୍ରକୁ ନଷ୍ଟ କରୁଛନ୍ତି। ତାହେଲେ ଆପଣଙ୍କୁ ସାମାଜିକ ବିଶୃଙ୍ଖଳା ସୃଷ୍ଟି କରୁଥିବା ବ୍ୟକ୍ତିଙ୍କୁ କ'ଣ କୁହାଯାଇପାରିବ? ଆପଣମାନେ କୁହନ୍ତୁ ତ। ମୋ ପକ୍ଷରେ ଏମାନଙ୍କୁ ଆତତାୟୀ କୁହାଯାଇପାରେ, ଯେଉଁମାନେ ସାମାଜିକ ବିଶୃଙ୍ଖଳା ସୃଷ୍ଟି କରନ୍ତି, ଯେଉଁମାନେ ଧର୍ମାନ୍ତରୀକରଣକୁ ନେଇ ଅନେକ ପ୍ରକାର କଟୁ ମନ୍ତବ୍ୟ ଦେଇଥାନ୍ତି, ଯେଉଁମାନେ ମିଛ କହିଥାନ୍ତି, ପ୍ରତାରଣା କରିଥାନ୍ତି, ଯେଉଁମାନେ ଠକାମି କରିଥାନ୍ତି, ଯେଉଁମାନେ ସମାଲୋଚନା ସମବେଦନା ଜଣାଇବା ପରିବର୍ତ୍ତେ ସମାଲୋଚନା କରିଥାନ୍ତି। ତେଣୁ ଆପଣଙ୍କ ପରିବାରରେ କ'ଣ ଏପରି ଦୁଃଖଦ ଖବର କେବେ ହେଇନି ନା ଆପଣ ଏ ପ୍ରକାର ଜିନିଷକୁ କେବେ ଅଙ୍ଗ ଲିଭେଇ ନାହାନ୍ତି? ଲଜ୍ଜା ଲାଗୁନାହିଁ? ଦୟାକରି ମୁଁ ଅନୁରୋଧ କରିବି, ଆପଣମାନେ ଏଥିରୁ ଟିକେ କ୍ଷାନ୍ତ ରୁହନ୍ତୁ ଏବଂ କିପରି ଭାବରେ ଆମର ଓଡ଼ିଶାର ଯେଉଁ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କୁ କିପରି ତାଙ୍କର ଆତ୍ମାର ସଦ୍ଗତି ହେବ, ତାଙ୍କୁ କେମିତି ସମବେଦନା ଜଣାଇବା, ତାଙ୍କ ପରିବାରକୁ କେମିତି ଶାନ୍ତି ଦେବା, ସେ ପ୍ରକାର ଚିନ୍ତାଧାରା କରନ୍ତୁ ଏବଂ କିଛି ଭଲ କଥା କୁହନ୍ତୁ, ଯାହା ସୋସିଆଲ ମେସେଜ ହେଉ, ଅନ୍ୟମାନଙ୍କୁ ପ୍ରେରଣା ହେଉ। କିନ୍ତୁ ଏ ପ୍ରକାର କଟୁ ମନ୍ତବ୍ୟରୁ ଟିକେ ଦୂରେଇ ରୁହନ୍ତୁ। ଜୟ ଜଗନ୍ନାଥ।